Hello students, welcome to my Study Line YouTube channel. ଦେଖ ପିଲାମାନେ, ବହୁତ ପିଲା ମୋ ପାଖକୁ ଫୋନ୍ କରୁଛନ୍ତି, କହୁଛନ୍ତି ଯେ ସାର୍, ଆମେ +3 ଫାର୍ଷ୍ଟ ଫେଜ୍ର ଆପ୍ଲାଏ କରିଥିଲେ, ଫର୍ମ ଆପ୍ଲାଏ କରିଥିଲେ। କିଛି ପିଲା ଆଡ଼ମିସନ୍ ବି ହେଇଯାଇଛନ୍ତି, ଆଉ କିଛି ପିଲା କୌଣସି କଲେଜରେ ସିଲେକ୍ସନ୍ ହେଇନାହାନ୍ତି। ତେଣୁ ସେମାନେ କହୁଛନ୍ତି, ସାର୍, ଆମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବା କି? ଯେଉଁମାନେ ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ହଉ, ସେକେଣ୍ଡ ସିଲେକ୍ସନ୍ ହଉ କିମ୍ବା ସ୍ପଟ୍ ହେଉ, ଆଡ଼ମିସନ୍ ହେଇସାରିଛନ୍ତି, ସେମାନେ ଆଉଥରେ ଫର୍ମ ଆପ୍ଲାଏ କରିପାରିବେ କି? ସେକେଣ୍ଡ ଫେଜ୍ର ଆସିଲେ, ସେକେଣ୍ଡ ଫେଜ୍ ଯେତେବେଳେ ନୋଟିଫିକେସନ୍ ଆସିବ, ଆପ୍ଲାଏ କରିପାରିବେ କି ନାହିଁ? ବହୁତ ପିଲା ଫୋନ୍ ମାରୁଛନ୍ତି ଯେ କିଛି ୟୁଟ୍ୟୁବର ମନା କରୁଥିଲେ ନା, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେକେଣ୍ଡ ଫେଜ୍ରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏବେ ମଧ୍ୟ ସନ୍ଦେହ ଜାତ ହୋଇଛି ଛୁଆମାନଙ୍କ ଭିତରେ। କିଛି କହୁଛନ୍ତି ଆପ୍ଲାଏ କରିହେବ, କିଛି କହୁଛନ୍ତି ଆପ୍ଲାଏ କରିହେବ ନାହିଁ। ତେଣୁ ମୁଁ ଏଇ ଭିଡ଼ିଓଟି ବର୍ତ୍ତମାନ ଆଣିଛି, ତମକୁ ପ୍ରମାଣ ସହିତ ଦେଖେଇବି। 2020 ମସିହା, 2020, 2021 ଦୁଇଟି ମସିହାରେ ଯେଉଁ ଫେଜ୍ 2, ଏଟାରେ ବି ଫେଜ୍ 2, ଏଇ ଫେଜ୍ 2 ଆଡ଼ମିସନ୍ +3 ଆଡ଼ମିସନ୍ ପାଇଁ ଯେଉଁ ଫେଜ୍ 2 ଆଡ଼ମିସନ୍ ପାଇଁ ଯେଉଁ ଚିଠି ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ଉଚ୍ଚଶିକ୍ଷା ବିଭାଗରୁ ଯେଉଁ ଚିଠି ଆସିଛି, ସେଇ ଚିଠିକୁ ଦେଖେଇକି ମୁଁ ବର୍ତ୍ତମାନ ତୁମକୁ ପ୍ରମାଣ କରିଦେବି ଯେ ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍ ଆସିବ ହିଁ ଆସିବ। ଏବଂ ସେକେଣ୍ଡ ଫେଜ୍ ଆସିବ ମାନେ କେଉଁମାନେ ଆପ୍ଲାଏ କରିବେ? ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଫର୍ମ ଆପ୍ଲାଏ କରିକି ସିଲେକ୍ସନ୍ ହେଇଛନ୍ତି ଫାର୍ଷ୍ଟ ଫେଜ୍ରେ, ଫାର୍ଷ୍ଟ ସିଲେକ୍ସନ୍ ହଉ କିମ୍ବା ସେକେଣ୍ଡ ସିଲେକ୍ସନ୍ ହଉ କିମ୍ବା ସ୍ପଟ୍ ହଉ, ଆଡ଼ମିସନ୍ ହେଇଛନ୍ତି, ସେମାନେ ବି ଆପ୍ଲାଏ କରିବେ। ଯେଉଁମାନେ ହେଇନାହାନ୍ତି, ସେମାନେ ବି ଆପ୍ଲାଏ କରିବେ। ଯେଉଁମାନେ ଫର୍ମ ଆପ୍ଲାଏ ଜମା କରିନାହାନ୍ତି, ସେମାନେ ବି ଆପ୍ଲାଏ କରିବେ। ଇନଷ୍ଟାଣ୍ଟ ପିଲା ଆପ୍ଲାଏ କରିବେ, ସମସ୍ତେ ଆପ୍ଲାଏ କରିବେ। ତା ସହିତ ଯେଉଁମାନେ ଆମର ବିଲକୁଲ ହେଇନାହାନ୍ତି, ସମସ୍ତେ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ ପିଲାମାନେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଲେକ୍ସନ୍ ହେଇକି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆପ୍ଲାଏ କରିବେ। ଓକେ, ସମସ୍ତେ ଆପ୍ଲାଏ କରିପାରିବେ। ତମେ ଦେଖ, 2020 ମସିହାରେ ଫେଜ୍ 2 ଏବଂ ଫେଜ୍ 3 ମଧ୍ୟ ହେଇଥିଲା। ଫେଜ୍ ମୁଁ ଦେଖେଇଦେବି ଚିଠି, ଫେଜ୍ 3, ଫେଜ୍ 2, ଫେଜ୍ 3। କାହିଁକି ଫେଜ୍ 3 ଆସିଲା? 2020 ମସିହାରେ କରୋନା ପୁରା ପ୍ରକୋପ କାୟା ବିସ୍ତାର କରିଥିଲା କରୋନା। ତେଣୁ ସେ କରୋନା ପାଇଁ ପରୀକ୍ଷା ଟିକେ ଲେଟ୍ ହେଇଥିଲା, ରେଜଲ୍ଟ ଟିକେ ଲେଟ୍ରେ ବାହାରିଥିଲା। ତେଣୁ ଫାର୍ଷ୍ଟ ଫେଜ୍ ଗଲା ପରେ ଫେଜ୍ 1, ଫେଜ୍ 1 ଗଲା ପରେ ଫେଜ୍ 2 ଆଡ଼ମିସନ୍ ହେଲା। ଫେଜ୍ 2 ସରିଲା ପରେ, ଫେଜ୍ 2 ଯେତେବେଳେ ବାହାରିଲା, ସେତେବେଳେ ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଏକ୍ଜାମ ରେଜଲ୍ଟ ବାହାରି ନଥିଲା। ତେଣୁ ଇନଷ୍ଟାଣ୍ଟ ଏକ୍ଜାମର ରେଜଲ୍ଟ ବାହାରି ସାରିଲା ପରେ ପୁନର୍ବାର ଫେଜ୍ 3 ଆସିଲା। ଓକେ, ମୋତେ ଲାଗୁଛି ସେଇଭଳି ଆମର ଯେଉଁ +2 ଆଡ଼ମିସନ୍ ଏଥର ଫେଜ୍ 3 ଆସିପାରେ। କାହିଁକି ନା ଏବେ ପରୀକ୍ଷା ହେବ, ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ତେଣୁ ସେକେଣ୍ଡ ଫେଜ୍ ତାଙ୍କର ସରିଗଲାଣି, ଫର୍ମ ଆପ୍ଲାଏ ସରିଗଲାଣି +2ର। ତେଣୁ +2ର ଥାର୍ଡ଼ ଫେଜ୍ ଆସିପାରେ, କିନ୍ତୁ ତମର ଆସିବ ନାହିଁ। +3ର ଥାର୍ଡ଼ ଫେଜ୍ ଆସିବ ନାହିଁ। ତମର ଇନଷ୍ଟାଣ୍ଟ ରେଜଲ୍ଟ ବାହାରି ସାରିଛି। ତେଣୁ ତମର ଫେଜ୍ 2 ଆସିବ। ଫେଜ୍ 1 ଯାଇଛି, ଫେଜ୍ 2 ଆସିବ। ତାହେଲେ ଦେଖ, ମୁଁ ବର୍ତ୍ତମାନ ଚିଠି ଦେଖେଇଦେବି ତମକୁ। 2020 ମସିହାର ଦୁଇଟି ଚିଠି, ଫେଜ୍ 2, ଫେଜ୍ 3 ଏବଂ 2021 ମସିହାର ଫେଜ୍ 2। ସେଇଭଳି 2022 ମସିହାର ଫେଜ୍ 2 ଆସିବ। ଏବଂ ଏଇ ଚିଠି ମୂଳେ ଦେଖିବା କେଉଁମାନେ ଆପ୍ଲାଏ କରିବେ। 2020 ମସିହାର ଦେଖିବା କ'ଣ ଲେଖା ହେଇଛି ଚିଠିରେ, କେଉଁମାନେ ଆପ୍ଲାଏ କରିପାରିବେ। 2021 ମସିହାରେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଫେଜ୍ 2ରେ ହେଲା। 2022 ମସିହାରେ ମଧ୍ୟ ଦେଖିବା। ପରବର୍ତ୍ତୀ ଯେତେବେଳେ ଆସିବ ଚିଠି, ନିଶ୍ଚିତ ଭାବରେ ଏଇ ଦୁଇଟା ଯେମିତି ଅଛି 2020 21, ସେଇ 2021 22 ମସିହାରେ ମଧ୍ୟ ସେମିତିକା ଆସିବ। କୌଣସି ସନ୍ଦେହ ଜାତ ନାହିଁ। ନିଶ୍ଚିତ ଭାବରେ ତୁମେ ମନର କିଛି ଆଶଙ୍କା ଜାତ କର ନାହିଁ। ନିଶ୍ଚିତ ଭାବରେ ତମର ସମସ୍ତେ ଆପ୍ଲାଏ କରିପାରିବ। ବୁଝିପାରିଲ ଛୁଆମାନେ? ତେଣୁ ସମସ୍ତେ ଅପେକ୍ଷା କର। ଯେଉଁମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ଆପ୍ଲାଏ କରିବ। ଯେଉଁମାନେ ଯେଉଁ ବିଲକୁଲ ଆଡ଼ମିସନ୍ ହେଇନ କୌଣସି କଲେଜରେ, ସେମାନେ ବି ଆପ୍ଲାଏ କରିପାରିବ। ସମସ୍ତେ ଆପ୍ଲାଏ କରିପାରିବ। ଯେଉଁମାନେ ଫର୍ମ ଆପ୍ଲାଏ କରିନ, ସେମାନେ ବି ଆପ୍ଲାଏ କରିବ। ଠିକ ଅଛି? ଯେଉଁମାନେ ଛୁଆମାନେ, ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, ଲିଙ୍କ ସେୟାର କର, ସମସ୍ତେ ଜାଣନ୍ତି। ଏବେ ମଧ୍ୟ ପିଲାମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରୁଛନ୍ତି ବହୁତ ପିଲା, ଯେଉଁ ସାର୍, ଆମେ ଆପ୍ଲାଏ କରିପାରିବୁ କି?
ଆମେ ତ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଯାଇଛେ, ଆମେ ଆପ୍ଲାଏ କରିପାରିବୁ କି? ଆମ ମନରେ ମାନେ ସନ୍ଦେହ ଜାତ ହେଉଛି। ଆପଣ ଠିକ୍ କହୁଛନ୍ତି ତ? ମୁଁ ତାହେଲେ ଦେଖ, ଚିଠି ସହ ମୁଁ ପ୍ରମାଣ ଦେଖ।
ଦେଖ ପିଲାମାନେ, 2020 ମସିହା ତୁମର ସେକେଣ୍ଡ ଫେଜ୍। ଦେଖ, ଲେଖି ଦିଆଯାଇଛି ଚିଠି ନମ୍ବର 42442277, ଡେଟ୍ ହେଉଛି 21/12/2020, ମାନେ ଡିସେମ୍ବର 21 ତାରିଖ, 2020 ମସିହା ଡିସେମ୍ବର ମାସ 21 ତାରିଖ ଯେଉଁ ଚିଠି ଆସିଥିଲା, କାହିଁକି ଆସିଥିଲା ଦେଖ ଚିଠି ଏଇଟା। ଦେଖ, ଲେଖି ଦିଆଯାଇଛି Government of Odisha Higher Education Department। ଚିଠି ଆସିଥିଲା। ସବଜେକ୍ଟ ଦେଖ, guideline and timeline for phase 2 admission in degree college। ବୁଝିପାରିଲ? +3 first year for session 2020-21 phase 2। ତାର ଦେଖ, ଗାଇଡ଼ଲାଇନ୍ ଦେଖିବା କ'ଣ ଅଛି। 2020 ମସିହାର ଗାଇଡ଼ଲାଇନ୍, କେମାନେ ଆପ୍ଲାଏ କରିବେ। ଦେଖ, ଲେଖି ଦିଆଯାଇଛି, ଗାଇଡ଼ଲାଇନ୍ଟା ଲେଖି ଦିଆଯାଇଛି, those who have not submitted CF during phase 1 and can submit fresh application for phase 2 and have to deposit the CAF fee online। ଦେଖ, ତାମାନେ ଯେଉଁମାନେ କୌଣସି ଫର୍ମ ଆପ୍ଲାଏ କରିନାହାନ୍ତି, not submitted CF, ଯଦି କୌଣସି ଫର୍ମ ଆପ୍ଲାଏ କରିନାହାନ୍ତି ଫାର୍ଷ୍ଟ ଫେଜ୍ର, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ତାପରେ 2 number, applicants or students who have already taken admission, ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି, ଓକେ, not admission, form ପକେଇକି ଆଡ଼ମିସନ୍ ହେଇନାହାନ୍ତି ହେଲା, phase 1 can also apply for phase 2 admission। ବୁଝିପାରିଲ? 2020 ମସିହାରେ ବି ଚିଠି ଅଛି। ଯେଉଁମାନେ ଫର୍ମ ପକେଇ ନାହାନ୍ତି, ସେମାନେ ମଧ୍ୟ ପକେଇବେ। ଯେଉଁମାନେ ଫର୍ମ ପକେଇକି ଆଡ଼ମିସନ୍ ହେଇଛନ୍ତି, ଟେକେନ୍ ଆଡ଼ମିସନ୍, ଦେଖ ଲେଖି ଦିଆଯାଇଛି ଟେକେନ୍ ଆଡ଼ମିସନ୍ ଆଉ not taken admission, form ପକେଇକି ସିଲେକ୍ସନ୍ ହେଇକି ବି କୌଣସି କାରଣରୁ ଆଡ଼ମିସନ୍ ହେଇନଥିବେ ଫେଜ୍ ୱାନ୍ର ହେଲା, can also apply for phase 2 admission। Okay, ବୁଝିପାରିଲ? ତାପରେ 3 number, there will be reservation, ST SC reservation ତ ଅଛି ସବୁଆଡ଼େ, ଏଟା ବି ଅଛି, ଠିକ୍ ଅଛି। ତାପରେ ୱେଟେଜ୍ ମଧ୍ୟ ଅଛି, NCC, ତାପରେ ସ୍ପୋର୍ଟସ୍, ଓକେ, ଏଗୁଡ଼ା ସବୁ ଜାଣିଛ, କିଛି ଅସୁବିଧା ନାହିଁ। ସୋ ଆମେ ଦେଖିବାର ଅଛି ତୁମେ ଆପ୍ଲାଏ କରିପାରିବ କି ନାହିଁ। ତାହେଲେ ପଏଣ୍ଟ ୱାନ୍ ହେଉଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଫାର୍ଷ୍ଟ ଫେଜ୍ର ଆପ୍ଲାଏ କରିବେ ଆଉ ସେକେଣ୍ଡ ଫେଜ୍ର, ଆଉ ଯେଉଁମାନେ ଆପ୍ଲାଏ କରିକି ଆଡ଼ମିସନ୍ ହେଇଛନ୍ତି, ଅଲରେଡ଼ି ଟେକେନ୍ ଆଡ଼ମିସନ୍ ବା not taken admission, admission ହେଇଛନ୍ତି ବା ଆଡ଼ମିସନ୍ ହେଇନାହାନ୍ତି, ଓକେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜାଣିପାରିଲ? ତାପରେ ବର୍ତ୍ତମାନ ଦେଖିବା। ହଁ, ଦେଖ ଛୁଆମାନେ, ଏଠି ଫେଜ୍ ଥାର୍ଡ଼ ଆମର କରୋନା ସମୟରେ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ବାହାରିଲା, ରେଜଲ୍ଟ ପରେ ଟିକେ ଲେଟ୍ରେ ବାହାରିଲା ଆଉ ପରୀକ୍ଷା ଲେଟ୍ ହେଇଥିଲା। ତେଣୁ ଫେଜ୍ ଥାର୍ଡ଼ ତିନି ଥର ଆଡ଼ମିସନ୍ ହେଇଛି 2021 ମସିହା। ଦେଖ, 2020, 20-21 ସେସନ୍ ଜାଣିଛ, 20-21 ସେସନ୍। ଦେଖ, 20 20 20, 2020 ମାନେ ଡିସେମ୍ବର ଆସିଲା, ଡିସେମ୍ବର 21, ପୁନର୍ବାର ଜାନୁଆରୀ ମାସ ଫେର ଆଉଥରେ ବାହାରିଲା। ଯେତେବେଳେ ରେଜଲ୍ଟ ବାହାରି ସାରିଲା ପରେ ଫେଜ୍ ଥାର୍ଡ଼ ବାହାରିଲା। ଦେଖ, ଜାନୁଆରୀ 25 2021। ଓକେ, ତାମାନେ ସେଇ ସେସନ୍ 2020 ମସିହା ଆଡ଼ମିସନ୍ ହେଇଛନ୍ତି ଆଉ ଯେଉଁ 20-21 ସେସନ୍ର ହେଲା, ତାହେଲେ 21 ପର୍ଯ୍ୟନ୍ତ, ମାନେ ଡିସେମ୍ବର ବାହାରିଲା ସେକେଣ୍ଡ ଫେଜ୍, ତାପରେ ଜାନୁଆରୀ ଆସିଲା ଥାର୍ଡ଼ ଫେଜ୍। ଦେଖ, ଲେଖି ଦିଆଯାଇଛି guideline and timeline for phase third admission in degree college +3 first year 2020-21, 20-21 ସେସନ୍ର। Okay, ଦେଖ, କିଏମାନେ ଆପ୍ଲାଏ କରିପାରିବେ ଲେଖି ଦିଆଯାଇଛି, candidate those who have passed instant higher secondary examination 2020, ତ ଇନଷ୍ଟାଣ୍ଟ ପିଲାମାନେ ପକାଇ ପାରିବେ। ଓକେ, ତାପରେ candidate those who have not applied for admission during phase 1 ଆଉ ଫେଜ୍ 2, ଯେଉଁମାନେ ଆପ୍ଲିକେସନ୍ ଆପ୍ଲାଏ କରିନାହାନ୍ତି, ଫେଜ୍ ୱାନ୍ ବି ଆପ୍ଲାଏ କରିନାହାନ୍ତି, ଫେଜ୍ ଟୁ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଫେଜ୍ ଥାର୍ଡ଼ର ବି ଆପ୍ଲାଏ କରିପାରିବେ। ତାପରେ 3 ନମ୍ବର ଦେଖ, କ୍ୟାଣ୍ଡିଡେଟ୍, ହଁ, ତାପରେ କ୍ୟାଣ୍ଡିଡେଟ୍ will deposit ଗଲା। ତାପରେ ଦେଖିବା ଆମେ କ'ଣ ଅଛି। ହଁ, କ୍ୟାଣ୍ଡିଡେଟ୍ not admission. ହଁ ପିଲାମାନେ ଦେଖ, ଏଠି ଆମର ଯେଉଁ ଆଡ଼ମିସନ୍ ହେବେ କ୍ୟାଣ୍ଡିଡେଟ୍ କ'ଣ, ଆଉ ଥରେ ଦେଖିବା, candidate those who have passed instant higher secondary examination 2020 in all stream, ତାହେଲେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କଲେ। ତାପରେ ଦୁଇଟା ମାନେ ଫେଜ୍ ଆଡ଼ମିସନ୍ ସରିଯାଇଛି, ପ୍ରାୟତଃ ସବୁ ଆଡ଼ମିସନ୍ ହେଇଯାଇଥିବେ, ଆଉ ବାକି ଖାଲି ଇନଷ୍ଟାଣ୍ଟ ପିଲା ରହିଥିବେ, ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ। ଓକେ, ଥାର୍ଡ଼ ଫେଜ୍ର ଲେଖା ଅଛି, candidate those who have not applied for admission during phase 1 and phase 2 admission process. Okay, candidate those who have not taken admission, ତା ମାନେ ଫେଜ୍ 1 ଫେଜ୍ 2 ର ଫର୍ମ ଆପ୍ଲାଏ କରିକି ଆଡ଼ମିସନ୍ ହେଇନାହାନ୍ତି, କିନ୍ତୁ ଫେଜ୍ 3ର ଦେଇଛି, ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଫେଜ୍ 3ର, କିନ୍ତୁ ଫେଜ୍ 2ର ସେମାନେ ଆପ୍ଲାଏ କରିପାରିବେ। ହେଲା, ଫେଜ୍ 3ର ଦେଇଛି ଆସିଛି, ଯେଉଁମାନେ ଆଡ଼ମିସନ୍ ନ ହେଇଛନ୍ତି ସେମାନେ ହିଁ ଆପ୍ଲାଏ କରିବେ। ଓକେ, ବୁଝିପାରିଲ? ହଉ, କିନ୍ତୁ ତୁମର ତ ଫେଜ୍ 3 ନୁହେଁ, ଫେଜ୍ 2। 2022 ମସିହା, 2022 ମସିହା ଯେଟା ଆସିବ ସେଟା ଫେଜ୍ 2। ଯଦି ଫେଜ୍ 3 ଆସିବ, ତାହେଲେ ଫେଜ୍ 1 2ର ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ହଉ, ବର୍ତ୍ତମାନ ଦେଖ, ତାପରେ 2021 ମସିହା ଦେଖିବା, 21-22 ସେସନ୍ କ'ଣ ଚିଠିଟା 2000। ଦେଖ, ଚିଠି ନମ୍ବର 47003, ଡେଟ୍ ହେଉଛି 18/11/2021। Okay, guideline and deadline for phase 2 admission degree +3 first year 2021-22ର କ'ଣ ଦେଖ ଦେଇଛି। 1 ନମ୍ବର ଦେଖ, applicant who are previously selected, selected ହେଇଛି, ତାମାନେ ଫେଜ୍ 1ରେ selected and taken admission, admission ଯିଏ ନେଇଛି। ତାପରେ previously selected, not taken admission, selection ହେଇକି ଆଡ଼ମିସନ୍ ହେଇନି ତା, କିମ୍ବା not selected, କୌଣସି କଲେଜରେ ସିଲେକ୍ସନ୍ ହେଇନାହିଁ। ଓକେ, ତାପରେ ଦେଖ ପିଲାମାନେ, ଦେଇଛି ଆପ୍ଲିକାଣ୍ଟସ୍। ଦେଖ ପିଲାମାନେ, ଦେଇଛି। ତାପରେ ଦ୍ୱିତୀୟ ରହୁଛି, ହଁ, ଦେଖ, ବିର କ'ଣ ଦେଇଛି? Applicants who have not applied during phase 1 due to various reason, ତାମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ବୁଝିପାରିଲ ଚାରିଟା ପଏଣ୍ଟ? ଯେଉଁମାନେ ପ୍ରିଭିୟସଲି ସିଲେକ୍ଟେଡ଼ ହେଇଥିଲେ ଏବଂ ଆଡ଼ମିସନ୍ ହେଇଛନ୍ତି, 2 ନମ୍ବର, 1 ନମ୍ବର। 2 ନମ୍ବର ହେଉଛି ଯେଉଁମାନେ ପ୍ରିଭିୟସଲି ସିଲେକ୍ଟେଡ଼ ଏବଂ not admission ହେଇନାହାନ୍ତି, ସିଲେକ୍ଟେଡ଼ ହେଇଥିଲେ। 3 ନମ୍ବର, ସିଲେକ୍ସନ୍ ଯେଉଁମାନେ ହେଇନାହାନ୍ତି, ଫର୍ମ ଆପ୍ଲାଏ କରିଥିଲେ, ହେଇନାହାନ୍ତି। ଓକେ, 4 ନମ୍ବର, ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି। ଓକେ, ତା ଅର୍ଥ ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ତା ସହିତ ଇନଷ୍ଟାଣ୍ଟ ଏହି ଚିଠି ଆସିବ, ଇନଷ୍ଟାଣ୍ଟ ବି ଲେଖା ହେଇଥିବ। ଇନଷ୍ଟାଣ୍ଟ ଯେଉଁମାନେ ପାସ୍ କରିଛନ୍ତି ପରୀକ୍ଷାରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ହେଲା, 5 ହେଉଛି ଇନଷ୍ଟାଣ୍ଟ। ତାହେଲେ ଏମାନେ ହିଁ କେବଳ ଆପ୍ଲାଏ କରିପାରିବେ। ବୁଝିପାରିଲ ସମସ୍ତେ? ଚିଠି ତ ଦେଖିଲ, ସବୁ ଚିଠି ଦେଖିଲ। ପୂର୍ବ ଚିଠିଟା ଦେଖ, ଆଉଥରେ ଦେଖିବା, ଆଉଥରେ ଦେଖିବା। ଆମର ଥାର୍ଡ଼ ଫେଜ୍ରେ କ'ଣ ଦେଇଛି? ଥାର୍ଡ଼ ଫେଜ୍ରେ ଦେଇଛି, ଦେଖ ପିଲାମାନେ, ଥାର୍ଡ଼ ଫେଜ୍ର ଆଉ ଟିକେ ଦେଖିବା। Candidate those who have passed instant pass, instant exam pass କଲେ। 2 number, candidate those who have not applied during first and second ଫେଜ୍ରେ apply କରିନାହିଁ, ହେଲା। ତାପରେ candidate those who have not taken admission in phase 1, phase 2, admission ହେଇନି, ସିଲେକ୍ଟ ହେଇଥିଲେ ବି ଯଦି ଆଡ଼ମିସନ୍ ହେଇନଥିବ ଫେଜ୍ 1, ଫେଜ୍ 2, ସେମାନେ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ ଥରେ ଆଡ଼ମିସନ୍ ହେଇସାରିଛନ୍ତି ଫେଜ୍ 1, ଫେଜ୍ 2ର, ସେମାନେ ଫେଜ୍ ଥାର୍ଡ଼ର ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଫେଜ୍ ଥାର୍ଡ଼ ପାଇଁ ଦେଇଛି। ତେଣୁ ବୁଝିଗଲ, ଚିଠିଟା କ୍ଲିୟର ହେଇଗଲା। ତେଣୁ ତୁମର ହେଉଛି 2022 ମସିହା ପାଇଁ ଫେଜ୍ 2, ଫେଜ୍ 2ର। ତେଣୁ କୌଣସି ଅସୁବିଧା ନାହିଁ। ଯେଉଁମାନେ ଫର୍ମ ଥରେ ଆପ୍ଲାଏ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଫର୍ମ ଆପ୍ଲାଏ କରିକି ସିଲେକ୍ସନ୍ ହେଇକି ଆଡ଼ମିସନ୍ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି, ସେମାନେ ଆପ୍ଲାଏ କରିବେ। ଯେଉଁମାନେ ଫର୍ମ ଆପ୍ଲାଏ ଜମା କରିନାହାନ୍ତି, ସେମାନେ ବି ଆପ୍ଲାଏ କରିବେ। ତା ସହିତ ଇନଷ୍ଟାଣ୍ଟ ଏକ୍ଜାମରେ ଯେଉଁମାନେ ପାସ୍ କଲେ, ସେମାନେ ବି ଆପ୍ଲାଏ କରିବେ। ହେଲା, ଓକେ, କନଫର୍ମ ହେଇଗଲ। ମୁଁ 2020-21 ମସିହାର ଚିଠି ଏବଂ 20 ମସିହାର ଦୁଇଟା, 21 ମସିହାର ଗୋଟେ, ତିନିଟା ଚିଠି ଦେଖିକି ମୁଁ ମାନେ ସବୁ ବୁଝେଇଦେଲି। ତମେ ଜାଣିପାରିଲ, ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରିପାରିବ। ଏଥିରେ ଆଉ ଡାଉଟ୍ ରହୁନାହିଁ, ଡାଉଟ୍ ନାହିଁ। ଯେଉଁ ୟୁଟ୍ୟୁବର ଭାଇମାନେ ମଧ୍ୟ ଯଦି ମନା କରୁଥିବେ, ହେଲା, ତମେ ମଧ୍ୟ ଚିଠିଟି ନମ୍ବର ଦେଖେଇଦେବ। ଚିଠି ନମ୍ବର ଜାଣିଗଲ, ତମେ ମଧ୍ୟ ଚିଠି ନମ୍ବର ମାରିକି ନେଟ୍ ଦେଖିପାରିବ ପ୍ରକୃତ ଚିଠିଟା ଠିକ୍ ନା ଭୁଲ। ଓକେ, ତାହେଲେ କନଫର୍ମ ହେଇଗଲ। ତେଣୁ ଆଉ କୌଣସି ଡାଉଟ୍ କରିବା ନାହିଁ। ଡେଲି ପିଲାମାନେ କିଛି ଫୋନ୍ ମାରୁଛନ୍ତି, କିଛି କମେଣ୍ଟ କରୁଛନ୍ତି, ସାର୍, ପ୍ରକୃତରେ ଆମେ ଆପ୍ଲାଏ କରିପାରିବା ନାହିଁ, କୁହନ୍ତୁ। ହେଲା, ମୁଁ ଚିଠି ସହ ମୁଁ ତୁମକୁ ଦେଖେଇଦେଲି, କୌଣସି ଅସୁବିଧା ନାହିଁ। ଓକେ, thank you, ଧନ୍ୟବାଦ।